ଆଜିର ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଯାଇଛି, ତା ପାଇଁ ଦାୟୀ କିଏ? ଶିକ୍ଷା ବିକାଶ ସମିତି ନା ଆମର ସ୍ଥାନୀୟ ପରିଚାଳନା ସମିତି? ଆଜି ଯେଉଁ ସ୍କୁଲର ପ୍ରଧାନ ଆଚାର୍ଯ୍ୟଙ୍କୁ ନିଲମ୍ବନ କରାଯାଇଛି, ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଇଲିଗାଲ ଏଫଆଇଆର ରୁଜୁ କରିଛନ୍ତି, ତାଙ୍କୁ କାର୍ଯ୍ୟରୁ ନିବୃତ୍ତ କରାଯାଇଛି, ଯିଏକି ଜଣେ ଉତ୍ତମ ପ୍ରଧାନ ଆଚାର୍ଯ୍ୟ ଭାବରେ ଏଠି ସାଧାରଣ ଭାବରେ ଚର୍ଚ୍ଚାରେ ଅଛନ୍ତି। ତିହିଡ଼ି ଭଦ୍ରକ ଆପଣଙ୍କର ମଞ୍ଜଳା ମଞ୍ଜୁରୀ ଶିଶୁ ମନ୍ଦିରରୁ ସେ ଆସୁଛନ୍ତି, ଏଠିକି ପରିବର୍ତ୍ତନ ହେଇକି ଆସିଲେ ଏଠିକି, ଯାଇକି ଏଠି ସାଇନ୍ସ ମ୍ୟାଥର ଭାରି ଦୁର୍ବଳ ପରିସ୍ଥିତି ଥିଲା, ତାକୁ ସିଏ ସୁଚାରୁ ରୂପେ ସମାଧାନ କରିଛନ୍ତି। ପିଲାମାନେ ବି ଚାହୁଁଛନ୍ତି ଏ ପ୍ରକାର ପ୍ରଧାନ ଆଚାର୍ଯ୍ୟ ଏଠି ଠିକ ଉପଯୁକ୍ତ। ଆଉ ଗୁରୁଜୀ ଗୁରୁମାଙ୍କର ପେଟପାଟଣାକୁ ନେଇକି ସିଏ ଏଠି ଏ ବ୍ୟବସ୍ଥା କରିଛନ୍ତି। ତାଙ୍କର 100% ନେବା କଥା, ତାଙ୍କର ଯୋଉ ଦକ୍ଷିଣାରୁ ସିଏ 100% ନେବା କଥା, ଏମାନେ ତାଙ୍କୁ 80% ବି ଦଉନାହାନ୍ତି। ଆଉ ଯେହେତୁ ସିଏ ସେଇ କଥାଟାକୁ ଆକ୍ଷେପ କରିକି ପରିଚାଳନା ସମିତିକି କହିଲେ, ଯେ କହୁଛନ୍ତି ଯେ ଆଜ୍ଞା ଆମକୁ ଆପଣଙ୍କର ରିଆଡମିସନ ଆଡମିସନ ପଇସା ଯାହା ଅଛି ଆପଣ ତାକୁ ଡେଭଲପମେଣ୍ଟ ୱାର୍କ ଲଗାନ୍ତୁ, ଆମର ଯୋଉ 100%କୁ ଆମକୁ 100% ଦେଇ ଦିଅନ୍ତୁ।
ମୁଁ ଜାଣିନି ଯେ ଗୋଟେ ପ୍ରଧାନାଚାର୍ଯ୍ୟକୁ କାଢ଼ିବାର କ୍ଷମତା ସେକ୍ରେଟାରୀଙ୍କର ନାହିଁ। ତେଣୁ କେଉଁ ଆଧାରରେ ସେ ତାଙ୍କୁ କାଢ଼ିଲେ, ବିଦା କଲେ? ତେଣୁ ଏଇଟା ଗୋଟେ ସୁସ୍ଥ ପରମ୍ପରା ନୁହେଁ। 26 ବର୍ଷ ଇତିହାସର ସ୍କୁଲ ଗୁରୁଜୀଙ୍କ ଗେଟ୍ ବାହାରକୁ ଆସିନଥିଲେ। ମୋତେ ଯେତେବେଳେ ଖବର ପାଇ ଆସିଲି, ମୁଁ ତାଙ୍କ ପୂର୍ବତନ ସମ୍ଭାଗ ଜିଲ୍ଲା ପ୍ରମୁଖ ସହିତ ମୁଁ ତାଙ୍କୁ କହିଛି, ସେମାନେ କହୁଛନ୍ତି ଆମେ ତୁରନ୍ତ ଯିବୁ, ଆପଣ ଆସନ୍ତୁ, ଯେତେ ଶୀଘ୍ର ଆସି ସ୍କୁଲର ସୁସ୍ଥ ବାତାବରଣ ଫେରାଇ ଆଣନ୍ତୁ, ସ୍କୁଲର ଐତିହ୍ୟକୁ ବଜାୟ ରଖନ୍ତୁ। ଶିଶୁ ମନ୍ଦିର ପରମ୍ପରା ଏଇଟା ନୁହେଁ ରାଜରାସ୍ତାକୁ ଆସିବା 26 ବର୍ଷ ଭିତରେ, ଏଇଟା ପ୍ରଥମ କଥା। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ସ୍କୁଲର ସୁସ୍ଥ ପରମ୍ପରା ଫେରାଇ ଆଣନ୍ତୁ, ଏଇଟା ଗୋଟେ ଭଲ ସୂଚକ ନୁହେଁ।
ଏଠି ଚାଲିଛି 4-5 ବର୍ଷ ହେବ ଗୋଟେ ଅଘୋଷିତ କମିଟି ଶିକ୍ଷା ବିକାଶ ସମିତି ଦ୍ୱାରା ଯାହା ବି ବିଶୃଙ୍ଖଳା କରାଯାଉଛି ତାହା ଏ ଅଭିଭାବକ ମହଲରେ ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏଠି 600 ପିଲାଙ୍କର ପାଠପଢ଼ା ଆଉ ସ୍ୱପ୍ନ ସହିତ ଖେଳ ଚାଲିଛି। ଏଠି ପୂର୍ବତନ ସମ୍ପାଦକ ଆମ ଗହଣରେ ଅଛନ୍ତି ମନୋଜ କୁମାର ସେନାପତି, ମୁଁ ମଧ୍ୟ ପୂର୍ବତନ ସମ୍ପାଦକ। ଏଠି ବଡ଼ରା ତାଟି ଲାଗୁଥିଲା, ବଡ଼ରା ତାଟି ଏଠି ଦିଆହେଉଥିଲା ଗେଟ୍ ଯେ ଆମ ଶୁଭେଚ୍ଛୁମାନଙ୍କ ସହଯୋଗରେ ଆଜି ସ୍କୁଲ ଯେଉଁ ଜାଗାରେ ବି ପହଞ୍ଚିଛି ତାକୁ ଏମାନେ କିଛି ରାଜନୈତିକ ଗୋଷ୍ଠୀ ହେଉ ବା ଅସାମାଜିକ ଗୋଷ୍ଠୀ ହେଉ କମିଟି ଭିତରେ ପଶି ଏଠି ଦୈନନ୍ଦିନ ନିର୍ଯାତନା ଦେଉଛନ୍ତି। ଏକ ପ୍ରକାର ଗୁରୁଜୀ ଗୁରୁମାଙ୍କୁ ଦରମା ଦେବାରେ ଅବହେଳା କରୁଛନ୍ତି, ପିଲାମାନଙ୍କଠୁ ପଇସା ନେଉଛନ୍ତି ଫିଷ୍ଟ ପାଇଁ। ସରସ୍ୱତୀ ପୂଜାରେ ଫିଷ୍ଟ ହେଉନି, କ୍ରୀଡ଼ାରେ ଜଳପାନ ବ୍ୟବସ୍ଥା ଅଛି, ଜଳପାନ ପାଇଁ ପଇସା ନିଆହେଉଛି, ଜଳପାନ ଦିଆଯାଉନି। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଦୈନିକ ଏଠି ଉପୁଜୁଛି। ମୁଁ ଆଶା କରୁଛି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉ।